ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। So welcome to my new vlog. ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଣ୍ଡ ଏଇ ଭିଡ଼ିଓଟି ଓନ୍ଲି ଫର୍ ଚାନ୍ଦିନୀଙ୍କ ପାଇଁ, ଆମର ଜାଇ ଫୁଲ ଆକ୍ଟ୍ରେସ୍ ଜାଣିଥିବେ ଚାନ୍ଦିନୀ। ସୋ ମୁଁ ଦେଖାଉଛି କି ଆଉ କିଛି କହିବିନି, because ସେ ଯାଇଥିଲେ କୋରାପୁଟ ଆଣ୍ଡ କୋରାପୁଟରୁ ମୋ ପାଇଁ ଆମ୍ବ ଆଣିଛନ୍ତି, କଞ୍ଚା ଆମ୍ବ। ଆଣ୍ଡ ସେ ମୋତେ ବି ପଚାରିନଥିଲେ କି ମୋତେ ଭଲ ଲାଗେ କି ନାହିଁ। ସେ ଖାଲି ଶୁଣିଥିଲେ ଯେ ମୋ ପିଲାଙ୍କ ପାଖରୁ, ଏମ୍ପ୍ଲୟିଜ୍ଙ୍କ ପାଖରୁ କି ମୋତେ ଆମ୍ବ ଖାଇବାଟା ପସନ୍ଦ, ଆଣ୍ଡ ସେ ଆଣିଛନ୍ତି। ବାସ୍, thank you so much the. Actually ରିଲେସନସିପ୍ଟା ଏମିତି ନା, କିଛି ଆଶାରେ କରାଯାଏନି। ଆଣ୍ଡ ନା ମୁଁ ତାଙ୍କ ପାଖରୁ କିଛି ଆଶାରେ ସମ୍ପର୍କ ରଖିଛି, ନା ସେ ମୋ ପାଖରୁ କିଛି ଆଶାରେ ସମ୍ପର୍କ ରଖିଛନ୍ତି। ଗୋଟେ ହାର୍ଟ ଭିତରୁ କନେକ୍ସନଟା ହେଇଯାଏ। ଆଣ୍ଡ ସିଏ ମୋ ପାଇଁକି ଭାବିଲେ, ଆଣିଲେ। Thank you ଦି। ଦେଖିବାକୁ ଗଲେ ବହୁତ ଛୋଟ ଜିନିଷଟେ, କିନ୍ତୁ ଲାଇଫ୍ରେ ବହୁତ ଟାଇମ୍ରେ ଛୋଟ ଛୋଟ ଜିନିଷରେ ବହୁତ ବଡ଼ ବଡ଼ ଫିଲିଙ୍ଗସ୍ ଲୁଚିକି ଥାଏ। ଆଣ୍ଡ ସେ ଜାଣିନାହାନ୍ତି କି ମୁଁ ଏଇଟା ତାଙ୍କ ପାଇଁକି ଭିଡ଼ିଓ କରିଛି। ଏଇଟା ବାସ୍ ମୋ ମନରୁ ମୋତେ ଭଲ ଲାଗିଲା ଆଣ୍ଡ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆପଣମାନେ କୁହନ୍ତୁ, ଆପଣଙ୍କ ଲାଇଫ୍ରେ ଏମିତି କିଏ କିଏ ସବୁ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ନ ପଚାରିକି ବି ଆପଣଙ୍କୁ ସ୍ପେଶାଲ୍ ଫିଲ୍ କରେଇ ଦିଅନ୍ତି, ଏକ୍ସେପ୍ଟ ନିଜର ଲାଇଫ୍ ପାର୍ଟନର୍, ବାପା ମା। And thank you, love you ଚାନ୍ଦିନୀ। ବହୁତ ବହୁତ ଖୁସିରେ ରୁହ ତମେ ଆଣ୍ଡ ଏମିତି ମୋତେ ଭଲ ପାଉଥାଅ। Love you.